ବରଗଡ଼ରେ ଅନୁଷ୍ଠିତ ହେଉଛି ବିଜେପିର ବିଜୟ ସଂକଳ୍ପ ସମାବେଶ, ଯେଉଁଥିରେ ଯୋଗ ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ବୋଧନ ଦେଉଛନ୍ତି। ଆସନ୍ତୁ ଦେଖିବା ଏହାର ସିଧା ପ୍ରସାରଣ।
ମନରେ ସନ୍ଦେହ ଅଛି କି ଭାଇମାନେ? ଦିଲ୍ଲୀରେ ମୋଦି ସରକାର ହବ, କାହା ମନରେ ସନ୍ଦେହ ଅଛି? କାହା ମନରେ ସନ୍ଦେହ ଅଛି? ଦିଲ୍ଲୀରେ ମୋଦି ସରକାର ହବ, କଲ୍ୟାଣକାରୀ ଯୋଜନା ଗୁଡ଼ିକ ନିରନ୍ତର ଚାଲୁ ରହିବ। ଓଡ଼ିଶାରେ ବି ଏଥର 4.5 କୋଟି ଲୋକଙ୍କର ଆଶୀର୍ବାଦରେ, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ, ମା ସମଲେଇଙ୍କ ଆଶୀର୍ବାଦରେ, ମା ରାମଚଣ୍ଡୀଙ୍କ ଆଶୀର୍ବାଦରେ ନୂଆ ସରକାର ହେବ, ପରିବର୍ତ୍ତନ ହେବ, ନୂଆ ଦାୟିତ୍ୱ ନେବ। ସେ ସରକାର ହେଲା ପରେ କଣ ନୂଆ ଯୋଜନା ହେବ, ତାର ଆଜି 9ଟି ସଂକଳ୍ପ ଆଧାରିତ ଗୋଟିଏ ମୋଦିଜୀଙ୍କର ଦୃଷ୍ଟିର ନୂଆ ଓଡ଼ିଶା ଗଠନ ପାଇଁ ସଂକଳ୍ପ ପତ୍ରର ଆଜି ଲୋକାର୍ପଣ ହେଲା, ଓଡ଼ିଆ ଲୋକଙ୍କୁ ଆଜି ସମର୍ପିତ କରାଗଲା। ଆମର ସୌଭାଗ୍ୟ, ମାନନୀୟ ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହା ୟାକୁ ଲୋକାର୍ପିତ କରିବା ପାଇଁ ଆଜି ଆମକୁ ସୁଯୋଗ ଦେଲେ, ସେ ପାଇଁ ଟିକେ ବିଳମ୍ବ ହେଇଛି। ତେଣୁ ମୁଁ ଆଜିର ଏ ସଭା ଆଉ ଅମିତ ଶାହାଜୀଙ୍କ ମଧ୍ୟରେ ବ୍ୟବଧାନ କରିବା ପାଇଁ ଚାହିଁବି ନାହିଁ। ଦୁଇ ତିନିଟି କଥା କିନ୍ତୁ କହିବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ 20 ବର୍ଷ ହେଲା ଏ ରାଜ୍ୟକୁ ନେତୃତ୍ୱ କରୁଛନ୍ତି। ଚାରି ଚାରି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ। ଆପଣ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଥିଲେ। ଏବେ ରାଷ୍ଟ୍ରୀୟ ସଭାପତି ପୋଲସରାର ଜନସଭାରୁ ହିଞ୍ଜିଳି କାଟୁ ପାଖରୁ ଆଜି ଏଠିକି ଫେରିକି ଆସୁଛନ୍ତି। ହିଞ୍ଜିଳି କାଟୁରେ ବି ଏଥର ଇତିହାସ ନୂଆ କି ଲେଖାଯିବ। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ଆପଣଙ୍କ ଶାସନ ସରିବା ବେଳେ ପଶ୍ଚିମ ଓଡ଼ିଶାର ବିକାଶ କଥା ମନେ ପଡ଼ିଲା, ଆପଣ ବିଜେପୁର ଆସିଛନ୍ତି। ସ୍ୱାଭିମାନୀ ବରଗଡ଼, ସ୍ୱାଭିମାନୀ ଏ ଅଞ୍ଚଳ ଏଥର ଜବାବ ଦବ କି ନାହିଁ କହ ତ ଭାଇମାନେ? ବିଜେପୁରରେ ଉପନିର୍ବାଚନରେ ଯେତିକି ମିଛ କଥା କହିଥିଲେ, ତାର ଏଥର ଜବାବ ଦିଆଯିବ ନା ନାହିଁ? ଏ ଅଞ୍ଚଳରେ ଡାକ୍ତର ଅଛନ୍ତି, ଡାକ୍ତର ଅଛନ୍ତି। ଏଠି କୁଆଡେ ଲୋକସଭା ପ୍ରାର୍ଥୀ ପ୍ରସନ୍ନ ଆଜ୍ଞା ସ୍ୱାସ୍ଥ୍ୟମନ୍ତ୍ରୀ ବି ଥିଲେ, ଅର୍ଥମନ୍ତ୍ରୀ ବି ଥିଲେ, ଏ ଅଞ୍ଚଳରେ ଲମ୍ବା ସମୟର ପ୍ରତିନିଧିତ୍ୱ କରୁଥିଲେ। ପ୍ରସନ୍ନ ବାବୁ, ଆପଣ ତ ବିକାଶ କରେଇ ପାରିଲେ ନାହିଁ, ଉପନିର୍ବାଚନରେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କଲେ ନାହିଁ। ହାରିବାର ଭୟରେ ଦୁଇ ଭାଇ ଆସିକି ବରଗଡ଼ ଜିଲ୍ଲାରେ ପହଞ୍ଚିଛନ୍ତି। ଏ ସଂଗ୍ରାମୀ ମାଟି, ଚାଷୀର ମାଟି, ସାମାନ୍ୟ ଗରିବ ଆଦିବାସୀର ମାଟି, ଏଥର ଏ ପ୍ରବଞ୍ଚକ ମାନଙ୍କୁ ଉତ୍ତର ଦବ। ମାଧବ ସିଂର ମାଟି ଏ ଠକ ମାନଙ୍କୁ ଏଥର ତାର ଉପଯୁକ୍ତ ଜବାବ ଦବ। ବନ୍ଧୁଗଣ, ଜବାବ ଦବ। ବନ୍ଧୁଗଣ, ମୁଁ ଦୁଇ ତିନିଟି କଥା ପଚାରିବା ପାଇଁ ଚାହୁଁଛି। ବରଗଡ଼ ଜିଲ୍ଲା ହୀରାକୁଦ ଡ୍ୟାମ ବନିବା ପରେ ଚାଷ ଏ ଅଞ୍ଚଳରେ ହେଲା, ଧାନ ବଢିଲା। ଏଥର ଏ ଅଞ୍ଚଳରେ ଧାନ କୁଇଣ୍ଟାଲ ପିଛା କେତେରେ ବିକ୍ରି ହେଲା ଭାଇମାନେ? କେତେରେ ବିକ୍ରି ହେଲା କୁଇଣ୍ଟାଲ ପିଛା? କେତେରେ? ଜୋର ସେ କୁହ ଟିକେ ଭାଇ, କେତେରେ ବିକ୍ରି ହେଲା? କେତେରେ? 1750 ଟଙ୍କାରେ ବିକ୍ରି ହେଲା ନାହିଁ। ନରେନ୍ଦ୍ର ମୋଦି ଦିଲ୍ଲୀରୁ ପଇସା ପଠେଇଲେ 1750 ଟଙ୍କା, ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ 1750 ଟଙ୍କା ମିଳିଲା ନାହିଁ। ବୃନ୍ଦା ସାହୁ ଭଳିଆ ଅନେକ ଚାଷୀ, ବୃନ୍ଦା ସାହୁକୁ ନ୍ୟାୟ ମିଳିଲା ଏପର୍ଯ୍ୟନ୍ତ ଭାଇମାନେ? ବୃନ୍ଦା ସାହୁକୁ ନ୍ୟାୟ ମିଳିଲା? ନ୍ୟାୟ ମିଳିଲା ବୃନ୍ଦା ସାହୁକୁ? ଆଜି ବୃନ୍ଦା ସାହୁ ଭଳିଆ ଅନେକ ଚାଷୀ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି ଉପରେ ରହିକି, ବରଗଡ଼ ଜିଲ୍ଲାର ଚାଷୀକୁ ନ୍ୟାୟ କେବେ ମିଳିବ? ଲମ୍ବା ସମୟ ଶାସନ ଦାୟିତ୍ୱ ରହିଲା ପରେ, 19 ବର୍ଷ ଶାସନ ଦାୟିତ୍ୱ ରହିଲା ପରେ ସବୁଠୁ ଯଦି ଓଡ଼ିଶାରେ ଆଜି ଦୁଃଖରେ କିଏ ଅଛି, ତାହେଲେ ଓଡ଼ିଶାର ଚାଷୀ ଅଛି। ପଦ୍ମପୁର ସବ୍ ଡିଭିଜନକୁ ଆଜି ବି ଜଳସେଚନ ପହଞ୍ଚି ନାହିଁ। ଉପନିର୍ବାଚନରେ ପ୍ରତିଶ୍ରୁତି ଦେଇଥିବା ନବୀନ ବାବୁ, ଆପଣ ବୁନ୍ଦେ ବି ପାଣି ଜଳସେଚନ ପାଇଁ ପଦ୍ମପୁର ସବ୍ ଡିଭିଜନକୁ ପହଞ୍ଚେଇ ନାହାନ୍ତି। ଆଜି ଭାରତୀୟ ଜନତା ପାର୍ଟି ତାର ନଅଟି ସଂକଳ୍ପରେ ଘୋଷଣା କଲା, ଭାରତୀୟ ଜନତା ପାର୍ଟିର ସରକାର ହେଲେ ଆଗାମୀ 5 ବର୍ଷ ଭିତରେ 1 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରାଯିବ ଜଳସେଚନ ପାଇଁ, ପଦ୍ମପୁରକୁ ପାଣି ପହଞ୍ଚିବ, ମରୁଡ଼ି ଅଞ୍ଚଳକୁ ପାଣି ପହଞ୍ଚିବ। ବନ୍ଧୁଗଣ, ଆଜି ଏ ଜିଲ୍ଲାରୁ ଲୋକମାନେ ରୋଜଗାର ପାଇଁ ବାହାରକୁ ଯାଉଛନ୍ତି ନା ଜିଲ୍ଲାରେ କାମ ପାଉଛନ୍ତି? ବାହାରକୁ ଯାଉଛନ୍ତି ନା ଜିଲ୍ଲାରେ କାମ ପାଉଛନ୍ତି? ଏ ଜିଲ୍ଲାରେ କାମ ମିଳିବା ଦରକାର ନା ନାହିଁ? ଏ ଜିଲ୍ଲାରେ କାମ ମିଳିବା ହବା ଉଚିତ ନା ନାହିଁ? ବନ୍ଧୁଗଣ, ମୋଦି ସରକାର, ନବୀନ ବାବୁ ପଚାରୁଛନ୍ତି ଯେ କେନ୍ଦ୍ର ସରକାର ଲୋକଙ୍କୁ ଠକିଦେଲା। କିଏ ନବୀନ ବାବୁ, ଆପଣ 19 ବର୍ଷ ଶାସନରେ ରହିଲା ପରେ ଏ ଅଞ୍ଚଳର ମା ଭଉଣୀମାନଙ୍କୁ ପାଇପରେ ପିଇବା ପାଣି ପହଞ୍ଚେଇଲେ? ପାଇପରେ ପିଇବା ପାଣି ପହଞ୍ଚେଇଲେ? ପାଇପରେ ପିଇବା ପାଣି ପହଞ୍ଚିଲା? ଏ ଜିଲ୍ଲାରେ ଡାକ୍ତର ସବୁ ପୋଷ୍ଟରେ ଅଛନ୍ତି? ଏ ଜିଲ୍ଲାରେ ଡାକ୍ତର ସବୁ ପୋଷ୍ଟରେ ଅଛନ୍ତି, ମାଷ୍ଟର ଅଛନ୍ତି, ରୋଜଗାର ମିଳେ, ବିଜୁଳି ଆସେ ନାହିଁ? ନାହିଁର ଉତ୍ତର ଭିତରେ ଆପଣ ପ୍ରଶ୍ନ ପଚାରୁଛନ୍ତି ମୋଦି ସରକାର କଣ କଲା। ମୋଦି ସରକାର ଏଇଠି 1000 କୋଟି ଟଙ୍କା ଖର୍ଚ୍ଚ କରିକି ନଡ଼ାରୁ ପୁଆଳରୁ ପେଟ୍ରୋଲ ଡିଜେଲ ବନେଇବାର କାରଖାନା କଲା। କାମ ଆଜି ଆରମ୍ଭ ହେଇଛି। ଆପଣଙ୍କ ପ୍ରତିନିଧିମାନଙ୍କୁ ସାଙ୍ଗରେ ରଖିକି ତାର ଆମେ ଶୁଭ ଦେଇଥିଲୁ। ମାନ୍ୟବର ନବୀନ ବାବୁ, ଆପଣ ଓଡ଼ିଶାରେ 19 ବର୍ଷ ହେଲା ଲୋକଙ୍କୁ ପ୍ରତାରଣା କରିଛନ୍ତି। ଆଜି ଲୋକମାନେ ପରିବର୍ତ୍ତନ ମୁହାଁ ହେଲେଣି। ଆପଣଙ୍କୁ ମୁଁ ଯଦି ଦୁଇ ଚାରିଟି ଆଉ ପ୍ରଶ୍ନ ପଚାରେ, ନବୀନ ବାବୁ, ବିଗତ 5 ବର୍ଷରେ ନରେନ୍ଦ୍ର ମୋଦିଙ୍କର ସରକାର ଦିଲ୍ଲୀରେ ଚାଲିଛି। 5,50,000 କୋଟିରୁ ଅଧିକା ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଦାୟିତ୍ୱ ନେଇଛନ୍ତି, ଓଡ଼ିଶା ପାଇଁ ଦାୟିତ୍ୱ ନେଇଛନ୍ତି। ଖଣି ଖଦାନକୁ ଆପଣ ଶିଳ୍ପପତି ମାନଙ୍କୁ, ଧନୀ ଲୋକଙ୍କୁ ମାଗଣାରେ ଟେକି ଦଉଥିଲେ। ନରେନ୍ଦ୍ର ମୋଦି ସରକାର ନୂଆ ନିୟମ ବନେଇଲେ, ନିଲାମ ହବ। ବନ୍ଧୁଗଣ, ଯଦି ଆମର ବାଲିଘାଟ ନିଲାମ ହୁଏ, ତାହେଲେ ଆମର ଖଣିଜ ସମ୍ପତ୍ତି ନିଲାମ ହବା ଉଚିତ ନା ନାହିଁ? ନରେନ୍ଦ୍ର ମୋଦି ସରକାର ନେଲା ହେବା ପରେ, ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେବା ପରେ ନରେନ୍ଦ୍ର ମୋଦି ନୂଆ ନିୟମ ବନେଇକି ଓଡ଼ିଶାର ଖଣି ଖଦାନକୁ ନିଲାମ କଲେ। ନିଲାମର ପଇସା ଦିଲ୍ଲୀ ଗଲା ନାହିଁ, ନିଲାମର ପଇସା ଭୁବନେଶ୍ୱର ରହିଲା, ବରଗଡ଼ ଜିଲ୍ଲା ପାଇଁ ରହିଲା, ପଦ୍ମପୁର ପାଇଁ ରହିଲା। 71,000 କୋଟି ଟଙ୍କାର ନିଲାମର ପଇସା ରାଜ୍ୟ ସରକାରଙ୍କୁ ନରେନ୍ଦ୍ର ମୋଦି କରେଇକି ଦେଲେ ଓଡ଼ିଶାର ବିକାଶ ପାଇଁ। ବନ୍ଧୁଗଣ, ନବୀନ ବାବୁ ପ୍ରଶ୍ନ ପଚାରୁଛନ୍ତି ନରେନ୍ଦ୍ର ମୋଦି କଣ କଲେ। ମୁଁ ଦୁଇଟି ହିସାବ ଦେବା ପାଇଁ ଚାହୁଁଛି। ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନାରେ ପୂର୍ବ 5 ବର୍ଷର କଂଗ୍ରେସ ସରକାରରେ 9ରୁ 14 ଭିତରେ ବର୍ଷକୁ 2871 କିଲୋମିଟର ଆଭରେଜରେ ରାସ୍ତା ବନୁଥିଲା, 2800 2900 କିଲୋମିଟର ରାସ୍ତା ବନୁଥିଲା, ଖର୍ଚ୍ଚ ହଉଥିଲା 1120 କୋଟି ଟଙ୍କା। ଏବେ 14ରୁ 19 ଭିତରେ ମୋଦି ସରକାର ସମୟରେ ଓଡ଼ିଶାରେ 2900 ବଦଳରେ 4500 କିଲୋମିଟର ପ୍ରତି ବର୍ଷକୁ ରାସ୍ତା ବନୁଛି। ଖର୍ଚ୍ଚ ହଉଛି ଏ ବର୍ଷ 2535 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଖର୍ଚ୍ଚ ହେଇଛି। ନବୀନ ବାବୁ, ଆପଣ କହୁଛନ୍ତି ଯେ କଣ କଲା ମୋଦି ସରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 9ରୁ 14 ଭିତରେ ଓଡ଼ିଶାକୁ 4,90,000 ଘର ଆସିଥିଲା। ଏବେ 14ରୁ 19 ଭିତରେ 8 ଲକ୍ଷ ଘର ବନିକି ଗରିବ ଲୋକଙ୍କୁ ଦିଆ ସରିଲାଣି। ଆଉ 1,90,000 ଘର ତିଆରି ଚାଲିଛି, ପାଖାପାଖି 10 ଲକ୍ଷ। କଂଗ୍ରେସ ସମୟରେ 4-5 ବର୍ଷରେ 4 ଲକ୍ଷ 90, ମୋଦି ସରକାର ସମୟରେ ପାଖାପାଖି 10 ଲକ୍ଷ। ନବୀନ ବାବୁ, ଆପଣ ପ୍ରଶ୍ନ ପଚାରୁଛନ୍ତି ଯେ କଣ କଲା ମୋଦି ସରକାର। ମୋଦି ସରକାର ଓଡ଼ିଶା ପାଇଁ ଯେତେବେଳେ ଦାୟିତ୍ୱ ନେଲା, ଓଡ଼ିଶାରେ 12-15 ଲକ୍ଷ ଲୋକଙ୍କ ଘରେ ପାଇଖାନା ଥିଲା, ଶୌଚାଳୟ ଥିଲା। ନବୀନ ବାବୁ, ଆପଣ ତ ସୁନା ଚାମଚ ମୁହଁରେ ନେଇକି ଜନ୍ମ ହେଇଛନ୍ତି, ଆପଣଙ୍କୁ କଣ ଜଣା ଗରିବ ମା ଭଉଣୀର ଇଜ୍ଜତ କଥା, ଗରିବ ମା ଭଉଣୀର କଷ୍ଟ କଥା? ନରେନ୍ଦ୍ର ମୋଦିଙ୍କ ମା ପର ଘରେ ବାସନ ମାଜିକି ପରିବାର ଚଲେଇଥିଲେ, ବାପା ବସଷ୍ଟାଣ୍ଡରେ ଚା ବିକ୍ରି କରିକି ପରିବାର ଚଲେଇଥିଲେ। ନିଜେ ନରେନ୍ଦ୍ର ମୋଦି ପଇସା ରୋଜଗାର କରିଥିଲେ, ନିଜ ଗୋଡ଼ରେ ଠିଆ ହେଇଥିଲେ ଚା ବିକ୍ରି କରିକି। ଗରିବ ଘରର ପିଲା ଯେତେବେଳେ ପ୍ରଧାନମନ୍ତ୍ରୀର ଦାୟିତ୍ୱ ନେଲା, ଗରିବ ମା ଭଉଣୀମାନଙ୍କର ବିକାଶ କଥା ଚିନ୍ତା କଲା, ପାଇଖାନା ବନେଇବା ପାଇଁ ଚିନ୍ତା କଲା। ଆଜି ଓଡ଼ିଶାରେ ମୁଁ ଭାରତର ହିସାବ ଦଉନି। ଓଡ଼ିଶାରେ 55 ଲକ୍ଷ ନୂଆ ପାଇଖାନା ଗରିବ ଲୋକଙ୍କ ଘରେ ବନାଯାଇଛି। ନବୀନ ବାବୁ, ଆପଣ 19 ବର୍ଷରେ ପିସି କାରବାର କଲେ, ନରେନ୍ଦ୍ର ମୋଦି 5 ବର୍ଷରେ ଗରିବ ଲୋକଙ୍କ ପାଇଁ ପାଇଖାନା ବନେଇଲେ, ଘର ବନେଇଲେ, ରାସ୍ତା ବନେଇଲେ। ଆଉ ମୁଁ ହିସାବ ଦଉଛି, 24 ଲକ୍ଷ ଲୋକଙ୍କ ଘରେ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ନାଁରେ ବିଜୁଳି କନେକ୍ସନ ହେଲା। 40 ଲକ୍ଷ ଲୋକଙ୍କ ଘରେ, ମା ଭଉଣୀଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଏଲପିଜି କନେକ୍ସନ ମିଳିଲା। ନବୀନ ବାବୁ, ଆପଣ ପ୍ରଶ୍ନ ପଚାରୁଛନ୍ତି ନରେନ୍ଦ୍ର ମୋଦି କଣ କଲେ? ନରେନ୍ଦ୍ର ମୋଦି ହଳଧର ନାଗକୁ ପଦ୍ମଶ୍ରୀ ଦେଲେ, ନରେନ୍ଦ୍ର ମୋଦି ସାଧୁ ମେହେରକୁ ପଦ୍ମଶ୍ରୀ ଦେଲେ, ନରେନ୍ଦ୍ର ମୋଦି ସମ୍ବଲପୁରରେ ଇଣ୍ଡିଆନ ଇନଷ୍ଟିଚ୍ୟୁଟ ଅଫ ମ୍ୟାନେଜମେଣ୍ଟ ଭଳିଆ ଜାତୀୟ ଅନୁଷ୍ଠାନ ତିଆରି କଲେ, ନରେନ୍ଦ୍ର ମୋଦି ବରଗଡ଼ରୁ ନୂଆପଡ଼ା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲା ଦେଇକି ରେଳ ଲାଇନ ତିଆରି କଲେ। ହେଇଛି କି ନାଇଁ କହ ଭାଇମାନେ? ହେଇଛି କି ନାଇଁ କହ ଭାଇମାନେ? ଆଜି 72 ବର୍ଷରେ ଏ ପ୍ରକାର ବିକାଶ କୋଉ ବି କେନ୍ଦ୍ର ସରକାର, ଯାହାର କେନ୍ଦ୍ରରେ ଗରିବ ଲୋକମାନେ ଅଛନ୍ତି, ମା ମାନେ ଅଛନ୍ତି, ମହିଳା ମାନେ ଅଛନ୍ତି, ଯୁବକ ମାନେ ଅଛନ୍ତି, ସେଭଳିଆ ଯୋଜନା ଆଜି ନରେନ୍ଦ୍ର ମୋଦି କରିଛନ୍ତି। 19 ବର୍ଷରେ ଆପଣଙ୍କର ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର ଆଜି ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଦାନ ମାଝିର ଚର୍ଚ୍ଚା ଆଜି ବିଶ୍ୱରେ ଆରମ୍ଭ ହୋଇଛି। ଓଡ଼ିଶାରେ ନାରୀ ଅତ୍ୟାଚାର ବଢିଛି। ଆଜି ଆମେ ସଂକଳ୍ପ ପତ୍ର ଆଣିଛୁ। ଭାରତୀୟ ଜନତା ପାର୍ଟିର ସରକାର ହେଲେ 1 ଲକ୍ଷ କୋଟି ଟଙ୍କା ଜଳସେଚନ ପାଇଁ ଖର୍ଚ୍ଚ କରାଯିବ। ମା ଭଉଣୀମାନଙ୍କର ସମ୍ମାନ ବଢ଼ାଇବା ପାଇଁ। ଓଡ଼ିଶାରେ ନାରୀ ଅତ୍ୟାଚାର ବଢିଛି। 15 ବର୍ଷ ତଳୁ ଯୋଉ ଝିଅମାନଙ୍କୁ କିଏ ଦୁଷ୍କର୍ମ କରିବ, ଭାରତୀୟ ଜନତା ପାର୍ଟି ସରକାର ଆସିଲେ ପ୍ରଥମ ନିଷ୍ପତ୍ତି କରିବ ସେଇଭଳିଆ ଲୋକମାନଙ୍କୁ ଫାଶୀ ଦେବା ପାଇଁ ଫାଶୀ ଦଣ୍ଡର ବ୍ୟବସ୍ଥା କରାଯିବ। ଚିଟ୍ ଫଣ୍ଡ ଲୁଟେରା ମାନଙ୍କୁ ତାଙ୍କ ଘରର ସମ୍ପତ୍ତିକୁ ବାଜ୍ୟାପ୍ତ କରିକି, କୋରଖି କରିକି, ନିଲାମ କରିକି ତାଙ୍କୁ ଜେଲ ପଠାଯିବ। ଚିଟ୍ ଫଣ୍ଡର ଆଫେକ୍ଟେଡ ଲୋକମାନଙ୍କୁ, କ୍ଷତିଗ୍ରସ୍ତ ଲୋକମାନଙ୍କୁ କ୍ଷତିପୂରଣ ଦିଆଯିବ। ଝିଅମାନଙ୍କୁ ପାଠ ପଢିବାର ପ୍ରୋତ୍ସାହନ ପାଇଁ ଦଶମ କ୍ଲାସ ପହଞ୍ଚିଲେ 10,000 ଟଙ୍କା, +2 ପହଞ୍ଚିଲେ 15,000 ଟଙ୍କା, ଗ୍ରାଜୁଏସନକୁ ପହଞ୍ଚିଲେ 10,000 ଟଙ୍କା, ଗ୍ରାଜୁଏସନ ପରେ ଉଚ୍ଚ ଶିକ୍ଷା ପାଇଁ ଆଉ 15,000 ଟଙ୍କା, 50,000 ଟଙ୍କାର ଦାୟିତ୍ୱ ବିଜେପି ସରକାର ଝିଅମାନଙ୍କ ପାଠ ପଢେଇବା ପାଇଁ ନେବ। +2 ପାସ୍ କରୁଥିବା ମେଧାବୀ ଝିଅମାନଙ୍କୁ ନବୀନ ବାବୁ ସାଇକେଲ ଦଉଛନ୍ତି, ମୋଦି ସରକାର ସ୍କୁଟି ଦବ। ଇଏ ଦାୟିତ୍ୱ ଆଜି ଆମେ ନେବା ପାଇଁ ଚାହୁଁଛୁ। ଓଡ଼ିଶାରେ ରୋଜଗାର ବଢୁ, ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ, ଓଡ଼ିଶାରେ ସମୃଦ୍ଧ ହଉ, ଏ ପ୍ରକାର କଳ୍ପନା ନେଇକି ଆଜି ମୁଁ ନିବେଦନ କରିବା ପାଇଁ ଆସିଛି। ଦିଲ୍ଲୀରେ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବା, ନରେନ୍ଦ୍ର ମୋଦିଙ୍କୁ ହାତ ମୁଠା ଟାଣ କରିବା, ସୁରେଶ ପୂଜାରୀଙ୍କୁ ଦିଲ୍ଲୀ ପଠେଇକି ପଦ୍ମଫୁଲ ଚିହ୍ନରେ ଜିତେଇକି ତାଙ୍କୁ ପଠେଇଲେ ନରେନ୍ଦ୍ର ମୋଦିଙ୍କ ହାତ ମୁଠା ଟାଣ ହବ। ଓଡ଼ିଶାରେ ଏକ କଲ୍ୟାଣକାରୀ ସରକାର, ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ମାନଙ୍କ ସରକାର ବନେଇବା ପାଇଁ ହେଲେ ଭାଇ ଅଶ୍ୱିନୀ ଷଡ଼ଙ୍ଗୀ, ଭାଇ ପ୍ରଦୀପ ପୁରୋହିତ, ଭାଇ ଇରାଶିଷ ଆଚାର୍ଯ୍ୟ, ଭାଇ ମିଲନ ସେଠ, ଭାଇ ସନତ ଗଡ଼ତିଆଙ୍କୁ ପଦ୍ମଫୁଲ ଚିହ୍ନରେ ଆପଣଙ୍କର ଆଶୀର୍ବାଦ ଦରକାର। ଏ ଦୁଇ ପଦ ନିବେଦନ କରିକି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ। ବହୁତ ବହୁତ ଧନ୍ୟବାଦ।